ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋର ପ୍ରିୟ ପ୍ରିୟ ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ପାଠ ପଢ଼ିବାର ସବୁ ତରିକାକୁ ଜାଣିବା ଲାଗି ଚାହୁଁଛନ୍ତି, ତ ଏଇ ଚ୍ୟାନେଲ ହିଁ ସେଇମାନଙ୍କ ପାଇଁ। ଆଉ ହୃଦୟତାର ସହିତ ଯଦି ଭଲ ଲାଗେ, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ଲାଗୁଛି କିମ୍ବା ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଭୁଲିବେନି କେବେ ବି। ଆଉ ସାହି ପଡ଼ିଶା ଯେଉଁ ଅଛନ୍ତି ନା, ସାଙ୍ଗସାଥି ସମସ୍ତଙ୍କୁ କହି କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ, ଆଜି କେହି ଜଣେ କ'ଣ ମେସେଜ କରିଥିଲେ, ଯାହାକି ପୂର୍ବରୁ ରିପ୍ଲାଏ ଦିଆହେଇଥିଲା, କାହାର କ'ଣ ମୁଁ ତ ଜାଣିନି, କାହିଁକିନା ନାଁ ମେନସନ୍ କଲେ ବହୁତ ବଢ଼ିଆ ବି ହୁଅନ୍ତା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ ନା କି ଜଣେ ଯଦି ଯାହା ହଉ, ଧନ୍ୟବାଦ ସାର୍, ଆପଣ ଏଇ ଟାଇପ୍ର ପ୍ରତ୍ୟେକ ଜିନିଷ ଗୁଡ଼ିକ କମ୍ ସମୟ ଭିତରେ ଏତେ ଗୁଡ଼ିଏ ପ୍ରଶ୍ନର ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ବି। କିନ୍ତୁ ଆପଣ ମୋତେ କିଛି କହିବା ଆବଶ୍ୟକତା ନାହିଁ ନା, ମୁଁ ମୋ କାମ ହିଁ କରୁଛି। ମୁଁ ମୋ ପିଲାମାନଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରିବାର ଶପଥ ହିଁ ନେଇଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୋ ପାଟି ଚାଲୁଥିବ, ସେ ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ କିଛି ନା କିଛି ସମୟ ବାହାର କରିକି ଦେବି। ୟା ଭିତରେ ମୋର ଅନଲାଇନ୍ ବିଜନେସ୍, ତେଣୁ ସେଥିପାଇଁ ମୁଁ କହିଦେଉଛି କିଛି କିଛି ଛୋଟିଆ ମୁଁ ଆଡ଼ଭର୍ଟାଇଜଟେ କରିଦେଉଛି। କିଛି କିଛି ଗାର୍ଡ଼ିଆନ୍ସ କ'ଣ କରିଥାନ୍ତି ନା, କେବଳ ଫଟୋ ଉଠେଇକି ଛାଡ଼ିଦେବେ। କେହି କେହି ମେସେଜ କରିଦେଉଛନ୍ତି, ମେସେଜ କରୁଛନ୍ତି, ଗୁରୁଜୀ ଆଉ ଚତୁର୍ଥ କ୍ଲାସ୍ର ମାନସାଙ୍କଟା ଟିକେ କରିଦେବେ, ମାନସାଙ୍କର ପ୍ରଶ୍ନାବଳୀ ଚାରିଟା କରିଦେବେ, ବୈଦିକ ଗଣିତର ଏଇଟା କରିଦେବେ। ସରି, ସେଇମାନଙ୍କ ଭିଡ଼ିଓ କେବେ ବି ୟୁଟ୍ୟୁବରେ ଆସିବନି। ସେଇମାନଙ୍କ ଭିଡ଼ିଓ କେବେ ବି ୟୁଟ୍ୟୁବରେ ଦେଖିବାକୁ ପାଇବେନି ମୋ ଚ୍ୟାନେଲରେ କିମ୍ବା ମୋ ୱେବସାଇଟ୍ରେ। ଯଦି ସତରେ ଦେଖିବା ପାଇଁ ଚାହୁଁଛନ୍ତି ନିଜ ଭିଡ଼ିଓ, ତେବେ ଫଟୋ କ୍ୟାପଚର କରିକି ମୋ ପାଖକୁ ଡିଟେଲ୍ସ ପଠାଇବେ କେଉଁ ଶ୍ରେଣୀର। ଆଉ ମୁଁ କ'ଣ ହେଉଛି ନା, ମୋର ପ୍ରଥମରୁ କଲେଜ ପର୍ଯ୍ୟନ୍ତ କୋଚିଂ ସେଣ୍ଟର ଅଛି, ତା ସହିତ କମ୍ପ୍ୟୁଟର ସେଣ୍ଟର ଅଛି, ତା ସହିତ ସ୍କୁଲ ଅଛି, ତା ସହିତ ମୁଁ ଜଣେ ଟିଚର। ତେଣୁ ସେଥିପାଇଁ ଏସବୁ ତା ସହିତ ଆହୁରି ବି ଅଛି, ଅନଲାଇନ୍ ବିଜନେସ୍ କରେ, ଘରେ କେମିତି ରହିକିରି ଅନଲାଇନ୍ ଇନକମ୍ କରିପାରିବ। ଯଦି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଘରେ କେମିତି ଇନକମ୍ କରାଯାଇପାରେ। ତ ଏତେ ସବୁ ଜିନିଷକୁ ମ୍ୟାନେଜ କରିବା ମୋ ପକ୍ଷରେ, ଛୋଟ ବୟସର ପିଲା ମୁଁ, ତେଣୁ ଏତେ ସବୁ ସମୟକୁ ଦେବା ପାଇଁ ମୋ ପାଖରେ ସମୟ ନାହିଁ। ତେଣୁ ସେଥିପାଇଁ ଡିଟେଲ୍ସ ଯେଉଁ ଭିଡ଼ିଓ ଯିଏ ପଠାଉଛି, ମୁଁ ତା ଉପରେ ହିଁ ଭିଡ଼ିଓ କରିବି, ଅନ୍ୟ ଉପରେ ଭିଡ଼ିଓ କରିବିନି। ଆଉ ମୁଁ ଯେହେତୁ ମୋ ପିଲାମାନଙ୍କୁ, ଆମ ସ୍କୁଲର ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ କରାଏ, ତେଣୁ ସେଥିପାଇଁ ମୁଁ ଅନଲାଇନ୍ରେ ୟୁଟ୍ୟୁବ୍ ମାଧ୍ୟମକୁ ଆସୁଛି। ଠିକ୍ ଅଛି, ଇଏ ହେଉଛି ଛୋଟ ଆଡ଼ଭର୍ଟାଇଜ୍। ତ ଭଲ ଲାଗିଲେ ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଡିଟେଲ୍ସ ସହିତ। ନେକ୍ସଟ ଯେଉଁମାନେ ଦେଉଛନ୍ତି, ତେବେ ଯଦି ନିଜ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ନିଜ ପିଲାଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବା ଲାଗି ଚାହୁଁଛନ୍ତି, ତ ଡିଟେଲ୍ସ ସହିତ ମୋ ସହିତ ଯୋଗାଯୋଗ କରିବେ। ଆଉ ମୋ ସହିତ କନେକ୍ଟ ହେବା ଲାଗି ତଳେ ଲିଙ୍କ ଦିଆହେଇଛି, କେବଳ ହ୍ୱାଟ୍ସଅପ୍ କରିପାରିବେ। ସେଥିରେ ଯେଉଁ ନମ୍ବର ଦିଆହେଇଛି, ଡିସ୍କ୍ରିପସନରେ ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ଦିଆହେଇଛି, ସେଥିରେ ମୋ ସହିତ କନେକ୍ଟ ହେଇପାରିବେ। ଆଉ ପରବର୍ତ୍ତୀ ଭିଡ଼ିଓ ବି ନିଜ ମତାମତ ଅନୁସାରେ ଦେଖିବା ଲାଗି ଚାହୁଁଥିଲେ କନେକ୍ଟ କରିବେ। ଇନଷ୍ଟାଗ୍ରାମ ଟେଲିଗ୍ରାମରେ ଆକ୍ଟିଭ ରହିବେ ସବୁବେଳେ, କାହିଁକି ନା ଯେଉଁ ଜିନିଷ ୟୁଟ୍ୟୁବରେ ମିଳେ ସେ ଜିନିଷ ଇନଷ୍ଟାଗ୍ରାମରେ ମିଳେନି, ଇନଷ୍ଟାଗ୍ରାମରେ ମିଳୁଥିବା ଜିନିଷ ଟେଲିଗ୍ରାମରେ ମିଳେନି। ତେଣୁ ପ୍ରତ୍ୟେକ ଜାଗାକୁ ସବସ୍କ୍ରାଇବ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା। କେହି ଜଣେ ଆରମ୍ଭ କରିଦେଇଥିଲେ, ଆରମ୍ଭ କ'ଣ ଅଛି ନା, ସପୋଜ ସେ ଦେଇଥିଲେ କି, ସରି, କ'ଣ କ'ଣ ଦେଇଛନ୍ତି ମୁଁ ବି ଠିକ୍ରେ ଟିକେ ଡିଟେଲ୍ସରେ ଠିକ୍ ଠିକ୍ ଦେଲେ ଟିକେ ଏତେ ଗୁଡ଼ାଏ ଫଟୋ ଏକା ସମୟରେ ପଠେଇଲେ ବି ଅସୁବିଧା ହେବ। ଠିକ୍ ଅଛି, ଚେଷ୍ଟା କରିବା। ତ 6 ନମ୍ବର, 8 ନମ୍ବର, 10 ନମ୍ବରର ଯେପରିକି ଜାଣିଛନ୍ତି ଯେ ଏସବୁ ପ୍ରଶ୍ନ ଗୁଡ଼ିକର। ଠିକ୍ ଅଛି, ଆରମ୍ଭ କରିବା। 6 ନମ୍ବର, 8 ନମ୍ବର, 10 ନମ୍ବର କ'ଣ କ'ଣ ଅଛି ନା, 6 ନମ୍ବର ଅଛି କେତେ ପ୍ରକାରର ଭଗ୍ନ ସଂଖ୍ୟା ଅଛି। ଏ ବିଷୟ ଯଦି କେଉଁ କ୍ଲାସର ରହିଥାନ୍ତା ତ ବେଟର ମୁଁ ବତେଇ ପାରିଥାନ୍ତି କେଉଁ କ୍ଲାସର। ତ ସେଥିପାଇଁ କିଛି ନାହିଁ, ପିଲାମାନଙ୍କୁ ସବୁ ଜିନିଷ ବତେଇଦେବେ। ଭଗ୍ନ ସଂଖ୍ୟା କେତେ ପ୍ରକାର ଆଉ କ'ଣ କ'ଣ ଯଦି କହିଛି, ଭଗ୍ନ ସଂଖ୍ୟାର ପ୍ରକାର ଭେଦ ବା ପ୍ରକାରର ଭଗ୍ନ ସଂଖ୍ୟା କେତେ ପ୍ରକାର ଅଛି ଆଉ କ'ଣ କ'ଣ ଅଛି। ଭଗ୍ନ ସଂଖ୍ୟା ହେଉଛି ସମଭଗ୍ନ ସଂଖ୍ୟା, ଯେମିତି କହିବା ଆମେ କିଛି ଗୋଟେ ସମଭଗ୍ନ ସଂଖ୍ୟା ଆମେ କହିବା କି ଆମେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ଏମିତି ଦୁଇ ପ୍ରକାର ହିଁ ପିଲାମାନଙ୍କୁ ବତେଇବେ। କାହିଁକିନା ଇଏ ମାନସାଙ୍କ ମାନେ ମୋତେ ଚତୁର୍ଥ କ୍ଲାସ ଭିତରେ ହିଁ ଲାଗୁଛି ମାନସାଙ୍କଟା। ତେଣୁ ପିଲାମାନଙ୍କୁ କେବଳ ଦୁଇ ପ୍ରକାର ବତେଇବେ ଏଠି, କ'ଣ କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ମନେକର ଆମେ ସପୋଜ ମୁଁ ଉଦାହରଣ ଦେଉଛି, ପ୍ରକୃତ ଭଗ୍ନ ସଂଖ୍ୟାର 4 ବିଭକ୍ତକ 5, 4 ବିଭକ୍ତକ 5 ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଏବେ କହିବେ କ'ଣ ପାଇଁ 4 ବିଭକ୍ତକ 5? ଅର୍ଥାତ୍ 5 ଭାଗରୁ 4 ଭାଗ କରିହେବ, ୟାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ, ଅର୍ଥାତ୍ ଯୋଉଟା ଭାଗ କରିହେବ। ମନେକର ଏବେ କହିବା 9 ବିଭକ୍ତକ 7, 7ଟା ଜିନିଷକୁ ତ 9 ଭାଗ କରିପାରିବାନି ନା ଆମେ। ତେଣୁ ଅର୍ଥାତ୍ ଲବ ବଡ଼ ହର ସାନ ଥିଲେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଲବ ଆମର ସାନ ହର ଯଦି ବଡ଼ ରହେ ତେବେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ମୁଁ ଭାବୁଛି ଠିକ ବୁଝିପାରିଥିବେ ପିଲାମାନେ। ଠିକ ଅଛି, ନେକ୍ସଟ ଆରମ୍ଭ କରିବା। ତ ତାପରେ କ'ଣ ଦେଇଛି? 6 8 ନମ୍ବର ଦେଇଛି ପ୍ରକୃତ ଅପ୍ରକୃତ ଭଗ୍ନ ସଂଖ୍ୟା କହିଲେ କ'ଣ ବୁଝ? କହିସାରିଲେ ନା ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଅର୍ଥାତ୍ ଯୋଉ ଭଗ୍ନ ସଂଖ୍ୟାଟା ର ହରଟା କ'ଣ ହେଉଛି ନା ଲବଠୁ ସାନ ଥିବ।
ତେବେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା। ଯଦି ଲବ ବଡ଼ ଅଛି, ହର ସାନ ଅଛି, ତେବେ ଅପ୍ରକୃତ। ଯଦି ଲବଟା ସାନ ଅଛି, ହରଟା ବଡ଼ ଅଛି, ତେବେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁଟା ଭାଗ ହେଉଥିବ ତାମାନେ ସିମ୍ପଲି। 10 ନମ୍ବର, ଗୋଟିଏ ଭଗ୍ନ ସଂଖ୍ୟା ତାର ନିକଟବର୍ତ୍ତୀ ପରବର୍ତ୍ତୀ ଭଗ୍ନ ସଂଖ୍ୟା ଠାରୁ ବଡ଼ ହେବ ନା ସାନ ହେବ? ମନେକର ସପୋଜ ଆମେ ଏଇ 4 ବିଭକ୍ତ 5ଟାକୁ ନେଲେ, ପରବର୍ତ୍ତୀ ଭଗ୍ନ ସଂଖ୍ୟା କେତେ ହେବ ନା ସପୋଜ ଏଇ ଭଗ୍ନ ସଂଖ୍ୟାଟା ନେଲେ ଆମେ, ମନେକର ସପୋଜ ଆଉ ଗୋଟେ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟାଟା ନେଲେ ଭଲ ହେବ। ସପୋଜ କେତେ ନେବା ନା 7 ବିଭକ୍ତକ 4 ନେବା। 7 ବିଭକ୍ତକ 4କୁ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ କେତେ ହେଲା ନା 1 ପୂର୍ଣ୍ଣ, ଆମେ ବତେଇଥିଲେ 4 1 4, 3 କି 7, 1 ପୂର୍ଣ୍ଣ 3 ବିଭକ୍ତକ 4 କଲେ ଆମେ 1 ପୂର୍ଣ୍ଣ 3 ବିଭକ୍ତକ 4। ଏହା ପରବର୍ତ୍ତୀ ଭଗ୍ନ ସଂଖ୍ୟାଟା କ'ଣ ନା 2 ହେବ, ଅର୍ଥାତ୍ ଇଏ 1 ପୂର୍ଣ୍ଣ ଅଛି ମାନେ ତା ପରବର୍ତ୍ତୀ ସଂଖ୍ୟା ହେବ 2। ତେଣୁ ସେଠି କ'ଣ ଦେଇଥିଲା ପ୍ରଶ୍ନ, ସାନ ହେବ ନା ବଡ଼ ହେବ, ଅର୍ଥାତ୍ ସାନ ହେବ ବୋଲିକି ଲେଖିବେ, କିଛି ନାହିଁ ହେଲା। ଅର୍ଥାତ୍ ତା ପରବର୍ତ୍ତୀ ସଂଖ୍ୟା ଲାଗି, ଅର୍ଥାତ୍ ପରବର୍ତ୍ତୀ ଯଦି ପୂର୍ବବର୍ତ୍ତୀ ଯଦି କହିଦେତେ ବଡ଼ ହେଇଥାନ୍ତା, ଠିକ ଅଛି। ଏବେ ଆସିବା କୋଶ୍ଚିନ୍ ଟପିକ୍ ଉପରକୁ। ଆଉ କ'ଣ ଦିଆହେଇଛି ଏଠି? ତ ଏଠି ଆଉ କ'ଣ ଦିଆହେଇଛି ମୁଁ ତ ଜାଣି ବି ପାରୁନି ଠିକରେ ନା। ତ ବେଟର ଯଦି ଠିକ ଗୋଟେ ଗୋଟେ କ୍ୱେଶ୍ଚିନ୍, ଠିକ ଅଛି, କିଛି ଅସୁବିଧା ନାହିଁ ନା, ସବୁ ଗୁଡ଼ିକ କରିଦେବା ବି। ତ ଦେଖିବେ 4 ନମ୍ବର ଦେଇଛି କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଚିହ୍ନଟ କର। 1 2 ବିଭକ୍ତ 3 ଲେଖିଦେବେ। ମୁଁ ପୂର୍ବରୁ ବି ଭିଡ଼ିଓ ବତେଇଥିଲି, ଯୋଉ ଦେଖୁଥିଲେ ଯିଏ ବି ପଠେଇଛି ସେ ଭିଡ଼ିଓ ମୁଁ ତାଙ୍କ ପାଇଁ ପଠେଇଥିଲି। କ୍ଷୁଦ୍ରତମ 4 ନମ୍ବର ଦେଇଛି କ୍ଷୁଦ୍ରତମ ବୃହତ୍ତମ ଚିହ୍ନ ଲାଗି। ଜଲ୍ଦି ଜଲ୍ଦି ବହି ବାହାର କର ଆଉ ଦେଖି ନେଇଯାଅ, ମୁଁ ଜଲ୍ଦି ଜଲ୍ଦି ହିଁ କହି ନେଇଯିବି ଏତେ ବଡ଼ ଗଣିତକୁ। 2 ବିଭକ୍ତ 3 ଆଉ 1 ବିଭକ୍ତ 3 ହର ସମାନ ଥିଲେ ଲବ ଯୋଉ ସଂଖ୍ୟାର ବଡ଼ ଥାଏ, ହର ସମାନ ଥିଲେ ମନେକର ଗୋଟେ ଦେଇଦେଇଛି 2 ବିଭକ୍ତକ 3 ଦେଇଦେଇଛି, 1 ବିଭକ୍ତକ 3, ଅର୍ଥାତ୍ ଇଏ 3 ଭାଗରୁ 2 ଭାଗ, ଇଏ 3 ଭାଗରୁ ଗୋଟେ ଭାଗ, କୋଉଟା ବଡ଼ ହବ ଏବେ କହିବେ? ଅର୍ଥାତ୍ ଏଇ ଯୋଉ ଦୁଇଟା 3 ଭାଗରୁ 2 ଭାଗ, ଆରେ ମୁଁ 3 ଭାଗରୁ 2 ଭାଗ ଏକଲା ଖାଇବି, ଆଉ ଭାଗଟା ଜଣେ ଖାଇବ ବୋଲେ କ'ଣ ହେଲା ନା ଗୋଟେ ଭାଗ ଅଛି ହେଲା କମ୍, ତେଣୁ ଇଏ ହେଲା କମ୍, ଇଏ ହେଲା ବଡ଼, ଠିକ ଅଛି। ଅର୍ଥାତ୍ ଯୋଉ ସଂଖ୍ୟାର ଯଦି ସମହର ରହିଲା, ଲବଟା ଯୋଉ ସଂଖ୍ୟାର ବଡ଼, ମନେ ରଖିବେ ଭଲ ଭାବରେ, କ୍ୱେଶ୍ଚିନ୍କୁ ଟିପିକି ଲେଖିବେ, ନୋଟକୁ ମୁଁ ଯାହା କହୁଛି ନୋଟକୁ ଲେଖିବେ। ଯଦି ହର ସମାନ ହୁଏ, ଯେଉଁ ଭଗ୍ନ ସଂଖ୍ୟାର ଲବଟା ବଡ଼ ହୁଏ ସେଇ ଭଗ୍ନ ସଂଖ୍ୟାଟି ବଡ଼ ବୃହତ୍ତମ ସଂଖ୍ୟା, ଠିକ ଅଛି। ସେଭଳି 1 ବିଭକ୍ତ 8 ଆଉ 1 ବିଭକ୍ତ 5, ଆରେ ବାବା ଇଏ ତ ଉଲ୍ଟାଟା ପୁଣି ଆସିଲା, 1 ବିଭକ୍ତ 5, 1 ବିଭକ୍ତ 8। ଏବେ ଲବ ସମାନ ଅଛି, ଲବ ସମାନ ଥିଲେ ଯେଉଁ ଭଗ୍ନ ସଂଖ୍ୟାର ହରଟା ସାନ ଥାଏ, ଭଲ ଭାବରେ ଲେଖିବେ, ଲବ ସମାନ ଥିଲେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଥାଏ ସେଇ ଭଗ୍ନ ସଂଖ୍ୟାଟି ବୃହତ୍ତମ ସଂଖ୍ୟା। ତେବେ ସାନ କିଏ ନା 1 ବିଭକ୍ତ 5, ହର ସାନ ଅଛି, 5ଟା ହର ସାନ ଅଛି 8ଠୁ, ତେଣୁ 1 ବିଭକ୍ତ 5ଟା ବୃହତ୍ତମ ସଂଖ୍ୟା, ଠିକ ଅଛି। ତାପରେ ଦେଇଛି 1 ବିଭକ୍ତ 2 ଆଉ 1 ବିଭକ୍ତ 4। ଏବେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ୟାକୁ ମୁଁ କହିବିନି, ଦୁଇଟା ଯାକ ଦୁଇ ପ୍ରକାର କରିଦେଲି ନା। ପ୍ରତ୍ୟେକର 3ଟି ଭଗ୍ନ ସଂଖ୍ୟା ଲେଖାଅ, 3ଟି ସମଭଗ୍ନ ସଂଖ୍ୟା, ପ୍ରତ୍ୟେକର ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା 1 ବିଭକ୍ତ 2 ଅଛି, 1 ବିଭକ୍ତକ 2 ଅଛି, ତାର ସମଭଗ୍ନ ସଂଖ୍ୟା ଲେଖିବା ଆମେ 1 ବିଭକ୍ତକ 2। 1 ବିଭକ୍ତକ 2ରେ 2 ଗୁଣନ କରି କରି ନେବା, 1 ମନେକର 1ରେ ଗୁଣନ କଲେ 1 1 1, 2 1 2, ସେଭଳି ତାର ସଂଖ୍ୟା 2 ଗୁଣନ କରିବା, 2 1 2, 2 2 ଗୁଣେ 4। ତାପରେ ଏଥିରେ 3 ଗୁଣନ କରି କରି ନେବା, 3ରେ ଗୁଣନ କଲେ 3 1 3, 3 2 ଗୁଣେ 6। ତାପରେ 4 ଗୁଣନ କରି ନେବା, ଯେତେଟା ସଂଖ୍ୟା 1 2 3 4 ଗୁଣନ କରି ନେବା, ବାସ୍ 1ରେ ପୁଣି 4 ଗୁଣନ କରିବା, 4 1 4, 4 2 ଗୁଣେ 8, ହେଇଗଲା ତିନିଟା ଭଗ୍ନ ସଂଖ୍ୟା। ନେକ୍ସଟ କରିକିରି ମୋତେ ଦେଖେଇବେ, ହେଲା, ଠିକ ଅଛି। ତ ତାପରେ ଦେଇଛି ସେଭଳି 4 ବିଭକ୍ତକ 2 ବିଭକ୍ତକ 3, 2 ବିଭକ୍ତକ 3ରୁ 1 2 1 2, 3 1 3, ଇଏ ହେଇଗଲା। ବାସ୍ 2 2 ଗୁଣେ 4, 3 2 ଗୁଣେ 6, 2 ଗୁଣନ କରିବେ, 3 ଗୁଣନ କରିବେ ସେଇ ପ୍ରଥମ ଭଗ୍ନ ସଂଖ୍ୟାରେ 4 ଗୁଣନ କରି ନେବେ, ଠିକ ଅଛି। ତାପରଟା ବି 2 ଗୁଣନ କରିବେ, 3 ଗୁଣନ 2ରୁ ଷ୍ଟାର୍ଟ କରିବେ, ସବୁବେଳେ 2ରୁ ଷ୍ଟାର୍ଟ କରିବେ ସମଭଗ୍ନ ସଂଖ୍ୟା ଲାଗି। ତାପରେ ପୂର୍ଣ୍ଣ ସଂଖ୍ୟା ସହ କୌଣସି ନା ସମାନ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ତ ପୂର୍ଣ୍ଣ ସଂଖ୍ୟା ସହ ସମାନ ଭଗ୍ନ ସଂଖ୍ୟା ଦେଇଛି, କୌଣସି ନା ସମାନ ଭଗ୍ନ ସଂଖ୍ୟା ଥିବା ସଂଖ୍ୟାକୁ ଏଇଟା ଦେଇଛି 3 ବିଭକ୍ତକ 8, 1 ବିଭକ୍ତକ 3, 8 ବିଭକ୍ତକ 8 ଆଉ 4 ବିଭକ୍ତକ 5 ଅଛି, 10 ବିଭକ୍ତକ 10। ପ୍ରଥମେ 8 ବିଭକ୍ତକ 8ରେ ଗୋଲ ବୁଲେଇବେ, 10 ବିଭକ୍ତକ 10ରେ ଗୋଲ ବୁଲେଇବେ। କ'ଣ ପାଇଁ ସେ କହିଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ କହିଲେ? ପୂର୍ଣ୍ଣ ସଂଖ୍ୟା 1 2 3 4 5 ଏମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେଣୁ 1 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏମାନେ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ମାନେ ଏ 8 ବିଭକ୍ତକ 8, 8କୁ 8ରେ ହରଣ କଲେ 1, 10କୁ 10ରେ ହରଣ କଲେ 1, ତେଣୁ ଏମାନେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଇଏ ହେଇଗଲା। ତାପରେ ତା ପରବର୍ତ୍ତୀ କ'ଣ ଦେଇଛି? ସମାନ ଭଗ୍ନ ସଂଖ୍ୟା 3 ବିଭକ୍ତକ 5 ଯାହା ଆଉ କୋଉଟା ସାଙ୍ଗରେ ସମାନ ହେବ କି 1 ବିଭକ୍ତକ 3 ସହିତ ସମାନ ହେବ କି 4 ବିଭକ୍ତକ 5 ସହିତ ସମାନ ହେବ, ଇଏ କୌଣସିଟା ନାହିଁ, ବାସ୍ ସେ ଦୁଇଟାରେ ହିଁ ଗୋଲ ବୁଲେଇ ଦେବେ, ଆଉ କିଛି ଆବଶ୍ୟକତା ନାହିଁ ବୋଧେ। ତାପରେ ବଜ୍ରଗୁଣନ କରି ଦେଖ ଭଗ୍ନ ସଂଖ୍ୟାଟି ସମଭଗ୍ନ ସଂଖ୍ୟା ନା ନାହିଁ, ଠିକ ଅଛି। ଆମର 2 ବିଭକ୍ତକ 5, 2 ଯୋଉ 2 ବିଭକ୍ତକ 4 ଅଛି, 2 ବିଭକ୍ତକ 4ଟା 8 ବିଭକ୍ତକ 16 ସହିତ ସମାନ ଅଛି ନାହିଁ। 2 ପଣିକିଆରେ 2 ଚଉ 8 ହେଲା, 4 ଗୁଣନ କଲାକୁ 2ରେ 4 ଗୁଣନ କଲାକୁ 8, 4ରେ 4 ଗୁଣନ କଲାକୁ 16। ତେଣୁ 2 ବିଭକ୍ତକ 4 ଆଉ 8 ବିଭକ୍ତକ 16, ଠିକ ଅଛି, ସେ ସମଭଗ୍ନ ସଂଖ୍ୟା। ଠିକ ଅଛି, ଭଗ୍ନ ସଂଖ୍ୟାଟି କୌଣସି ନା ସମାନ ଭଗ୍ନ ସଂଖ୍ୟା ଅଛି। ତାପରେ 3 ବିଭକ୍ତକ 4 ସହିତ 6 ବିଭକ୍ତକ 5 ସମାନ ନୁହଁ। 3 ବିଭକ୍ତକ କେତେ? 3ରେ 2 ଗୁଣନ କଲେ 6, କିନ୍ତୁ 4ରେ 2 ଗୁଣନ କଲେ 8, ତେଣୁ ସେ ସମାନ ହେବନି। ସେପରି 3 ବିଭକ୍ତକ 4ରେ 6 ବିଭକ୍ତକ 8 ଅଛି ସମାନ, ଇଏ ସମାନ ହେବ ନାହିଁ। ଦେଖିବା, 3ରେ 2 ଗୁଣନ କଲେ 6, 4ରେ 2 ଗୁଣନ କଲେ 8, ବାସ୍ ଇଏ ବି ସମାନ, ଇଏ ସମାନ ହେଲା, କେବଳ ଦ୍ୱିତୀୟଟା ସମାନ ନାହିଁ ନା। ତାପରେ 1 ବିଭକ୍ତକ 6 is equal to 6 ବିଭକ୍ତକ 36। 1ରେ କେତେ ଗୁଣନ କଲେ 6 1 6 36, 6 6 କବି 36, 6 1 6 ହେଇଗଲା, ଅର୍ଥାତ୍ 1 ବିଭକ୍ତକ 6 is equal to 6 ବିଭକ୍ତକ 36, ଇଏ ବି ଠିକ। ଆମର ସମଭଗ୍ନ ସଂଖ୍ୟା। 2 ବିଭକ୍ତକ 3ରେ 2ରେ 2 ଗୁଣନ କଲେ 4, ଆଉ 3ରେ 2 ଗୁଣନ କଲେ 6, ବାସ୍ ସେ ବି ଠିକ ଅଛି। ଶୂନ୍ୟ ସ୍ଥାନ ପୂରଣ କର। ଏବେ କେତେ ସମୟ? ଆରେ ବାବା, 10ଟା 10 ମିନିଟ୍ ହେଇଗଲାଣି, ଭିଡ଼ିଓ ବହୁତ ଲମ୍ବା ହେଉଛି, ସରି। ତଥାପି ବି ମୋ ପିଲାମାନଙ୍କ ଯେହେତୁ ପ୍ରୋବ୍ଲେମ୍ ଦେଉଛନ୍ତି, ମୋ ପିଲାମାନେ ମୋତେ କ୍ଷମା ପ୍ରାର୍ଥନା କରିବା କିଛି ଆବଶ୍ୟକତା ନାହିଁ ନା। ମୋ ପିଲାମାନଙ୍କ ପାଇଁ ମୁଁ ସବୁବେଳେ ଅଛି। କିଛି ଲେଟ୍ ହେଇଗଲା, ଏସବୁ ହେଲା, କିଛି କହିବାର ବି ଆବଶ୍ୟକତା ନାହିଁ ନା, ଠିକ ଅଛି। ତ ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। 4 ବିଭକ୍ତକ 5 is equal to, ଇଏ ବି ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ଲାଗି, ଠିକ ଅଛି। ତ ଦେଖିବେ କ'ଣ ଅଛି, 4 ବିଭକ୍ତକ 5, 4 ବିଭକ୍ତକ 5 ଗୋଟେ କରିଦେଉଛି ମୁଁ। 4 ବିଭକ୍ତକ 5 is equal to 3 ବିଭକ୍ତକ, ସରି, 3 ବିଭକ୍ତକ ନାହିଁ, ଡ୍ୟାସ୍ ହର ଅଛି 30 ବୋଧେ, ହଁ ବୋଧେ, ହଁ 30 ଅଛି। ତ ଏଇ 5ରେ କେତେ ଗୁଣନ କଲେ ଗୁଣ 30 ନା 6 ଗୁଣନ କଲେ 6 ପଞ୍ଚା, ସେଭଳି 4ରେ 6 ଗୁଣନ କରିଦେବେ, 6 ଚଉ 24। କେତେ ଗୁଣନ କଲେ ଏତିକି ହେବ, ଏଇଟା ଦେଖିବେ ସବୁବେଳେ, ଠିକ ଅଛି। ତାପରଟା ମୁଁ ଖାଲି କହି ନେଇଯାଉଛି, ଦେଖି ନେଇଯିବେ। ସେଭଳି 2 ବିଭକ୍ତକ 5 ଅଛି, ବିଭକ୍ତକ ଉପରେ ଅଛି 8, 8ରେ ମାନେ 2ରେ କେତେ ଗୁଣନ କଲେ 8? 4। ସେଭଳି ତଳେ 5ରେ ବି 4 ଗୁଣନ କଲେ 5 ଚଉ 20 ଲେଖିବେ ଡ୍ୟାସ୍ରେ। ସେଭଳି 8 ବିଭକ୍ତକ 16 ଅଛି, 8ରେ କେତେ ଗୁଣନ କଲେ 16 ନା 8 2 ଗୁଣେ 16, ତେଣୁ 16 2 ଗୁଣେ 32 ଲେଖିଲେ ବୋଲେ 16 ବିଭକ୍ତକ 32 ହେବ। ସେଭଳି 3 ବିଭକ୍ତକ 7ଟା 3ରେ କ'ଣ ଅଛି ନା 3 ବିଭକ୍ତକ 7 is equal to 3ରେ କେତେ ଗୁଣନ କଲେ 9, 3 3 9, 7 3 21 ଲେଖିବେ ତଳେ। ସେଭଳି 4 ବିଭକ୍ତକ 15, 15 ମାନେ ଆରଟା ହର ଅଛି 30, 15 2 ଗୁଣେ 30, ସେଭଳି 4 2 ଗୁଣେ 8। ତାପରେ ଅଛି 10 ର 2 ବିଭକ୍ତକ 5 is equal to 10 ର 2 ବିଭକ୍ତକ 5 is equal to 10 ହରଣ 5 ଗୁଣନ 2 is equal to 4 ହେଲେ ସେ କହିଛି 20ର 3 ବିଭକ୍ତକ 4 କେତେ ହେବ? 20ର 3 ବିଭକ୍ତ, ଏ ଯୋଉ 3 ବିଭକ୍ତକ 5, 20କୁ 5ରେ ହରଣ କରିଦେବା, 5 ଚଉ 20, ଏଇଟା ଦେଇଦେଇଛି। ସେ ଯଦି କହିଛି 20 ର 3 ବିଭକ୍ତକ 5, 20କୁ 3ରେ ଗୁଣନ କରିକି 5ରେ ହରଣ କରିବେ ଯାହା, କିମ୍ବା 20କୁ 5ରେ ହରଣ କରିକି 3ରେ ଗୁଣନ କରିବା ତାହା ବତେଇ ଦଉଛି ମୁଇଁ। 20 ଗୁଣନ 3 ଯେ 20 ତିରି 60 ବିଭକ୍ତକ 5, 60କୁ 5ରେ ହରଣ କଲେ 12, ଠିକ ହେଲା। ଇଏ ଗୋଟେ ଗଲେ ପ୍ରକାରରେ। ସେଭଳି 20 ଆମର କ'ଣ ଅଛି ନା କୁ 5ରେ ହରି ଆମର ଦେଇଛି ବିଭକ୍ତକ କେତେ, 3 ବିଭକ୍ତକ 5 ଦେଇଛି। 20କୁ 5ରେ କାଟିଦେବା, 20କୁ 5ରେ କାଟିଦେଲେ କେତେ ନା 4, 3 ଗୁଣନ 4 କରିଦେବେ, 3 ଚଉ 12। ବାସ୍, ଏପଟେ କଲେ ବି ହେବ, ସେପଟେ କଲେ ବି ହେବ, ଯୋଉ ପଟେ କଲେ ବି ଆମେ ବାସ୍ ରାସ୍ତାକୁ ହିଁ ପହଞ୍ଚିବା ଦରକାର। ମେନ୍ ରୋଡକୁ ପହଞ୍ଚିଲେ ଯାଇକରି ଆମକୁ ମୋ ଟାର୍ଗେଟ ହେଲା ମେନ୍ ରୋଡ ପହଞ୍ଚିବା। ତାପରେ ଆମର କ'ଣ ଅଛି, 30ର 2 ବିଭକ୍ତକ 10, ସେଭଳି କରିକି ଦେଖିବେ। 30ର 2 ବିଭକ୍ତକ 10, 30କୁ 10ରେ କାଟିଦେବେ, 10 2 ଗୁଣେ ଆମର 10 ତିରି 30, ତାପରେ 3 ଗୁଣେ କରିଦେବେ, ବାସ୍ ହେଇଗଲା। କିମ୍ବା 30କୁ 2ରେ ଗୁଣନ କଲେ 30 2 ଗୁଣେ 60, 60କୁ 10ରେ ହରଣ କରିଦେବେ, 6 ପାଇଯିବେ। ସେଭଳି 25ର 2 ବିଭକ୍ତକ 5, 25କୁ 5ରେ ହରଣ କରି 2ରେ ଗୁଣନ କରିଦେବେ, 5 ପଞ୍ଚା 25, ଅର୍ଥାତ୍ 5 ଦୁଗୁଣା 10 ହେଇଯିବ, ଠିକ ଅଛି। ପୂର୍ଣ୍ଣ ସଂଖ୍ୟାକୁ 5 ଯୋଗ କରି 2 ଭାଗ, ଯେ ପୂର୍ଣ୍ଣ ସଂଖ୍ୟାକୁ 5 ଭାଗ କରି 2 ଭାଗ ନେବାକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ 5 ଭାଗ, ଗୋଟେ ପୂର୍ଣ୍ଣ ସଂଖ୍ୟା ମନେକର ସପୋଜ ଗୋଟେ ଉଦାହରଣ ନେଲେ କିଛି ହେବନି, ଯେତେବେଳେ ପ୍ରୋବ୍ଲେମ ଆସେ ସେତେବେଳେ ଏକ୍ଜାମ୍ପଲ ଆସେ, ଠିକ ଅଛି। ପ୍ରୋବ୍ଲେମ ନ ଆସିଲେ କିଛି ଏକ୍ଜାମ୍ପଲ ଆସିବନି। ବାସ୍ 10 ହେଲା ଗୋଟେ ମନେକର ପୂର୍ଣ୍ଣ ସଂଖ୍ୟା, 10 ମାନେ କ'ଣ ପୂର୍ଣ୍ଣ ସଂଖ୍ୟା, 1 2 3 4 5 6 7 8 ଯେତେ ପୂର୍ଣ୍ଣ ସଂଖ୍ୟା ସେ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ସ୍ପିଡ ବହୁତ ହେଉଛି। ତ 10 ଆମେ ପୂର୍ଣ୍ଣ ସଂଖ୍ୟାକୁ 5 ଭାଗ କରି 2 ଭାଗ ନେବାକୁ, 5 ଭାଗ କରିକି 2 ଭାଗ ନେବାକୁ, ଅର୍ଥାତ୍ ତାକୁ 5 ଦ୍ୱାରା ହରିଦେବା, 2 ଦ୍ୱାରା 2 ନେଇଦେବା, ଅର୍ଥାତ୍ କେତେ ନା ହରଣ 5, ଆମର 5 ଭାଗରୁ 2 ଭାଗ ନେଲେ, 5ରେ ଭାଗ କରିଦେଲେ 2, 2 ଦୁଗୁଣେ 4 ଆମେ ନେଲେ। ତ ଯୋଉଟାକୁ କହିଲେ କ'ଣ ହେଉଛି, ନେବାକୁ କ'ଣ କୁହାଯାଏ, ଅର୍ଥାତ୍ ହରିକିରି ଆମେ ଗୁଣି ଦେବାକୁ, ଯୋଉଟାକି ଆମେ ଭଗ୍ନ ସଂଖ୍ୟା କରି କିଛି ନାହିଁ, ଭଗ୍ନ ସଂଖ୍ୟା ହିଁ ଲେଖିବା, ଆଉ କିଛି ଅସୁବିଧା ନାହିଁ ନା। ତ ଏଇଟା କୁଆଡ଼େ ଆସିଲା ବାହାରିକିରି, ସରି, ଇଏ କ'ଣ କ'ଣ ଆସୁଛି ବାହାରି। ତ 4 ନମ୍ବର, ତାପରେ ଦେଖିବେ ଏଇଟା କୋଉ କ୍ଲାସର, ଯୋଉ କେତେ ନମ୍ବର, 10 ନମ୍ବର ଦେଖିବେ। ତୁମ ବିଦ୍ୟାଳୟରେ ତୁମ ଶ୍ରେଣୀରେ କାଲି 10 ବିଭକ୍ତକ 30 ଜଣ ପିଲା ଆସିଥିଲେ। କେତେ ଜଣ? 10 ବିଭକ୍ତକ 30 ଜଣ ପିଲା ଆସିଥିଲେ। ସେଥିରୁ 7 ବିଭକ୍ତକ 30 ଅଂଶ ପିଲା ଘର କାମ କରିନଥିଲେ। ଘର କାମ ଅର୍ଥାତ୍ କ'ଣ କି ହୋମୱାର୍କ।
ହୋମୱାର୍କ, ଘର କାମ କହିଲେ ହୋମୱାର୍କ କରିନଥିଲେ। 7 ବିଭକ୍ତକ 30, 11 ବିଭକ୍ତକ 30ରୁ 7 ବିଭକ୍ତକ, ହର ସମାନ ଅଛି, ବିୟୋଗ କରିବା ପୂର୍ବରୁ ପଢ଼େଇଥିଲି, ବାସ୍ ଦେଖି ନେଇଯିବେ। 7 ବିଭକ୍ତକ 30ରୁ, ସରି, 10 ବିଭକ୍ତକ 30 ବୋଧେ ଅଛି, 11 ବିଭକ୍ତକ 30, 10 ବିଭକ୍ତକ ବି ନାହିଁ, କୌଣସିଟା ନାହିଁ। ତ ଆମର ଲେଖିବା କେତେ, ସରି, 11 ବିଭକ୍ତକ କେତେ ଅଛି ନା 30 କଟାଣ 7 ବିଭକ୍ତକ 30। ହର ସମାନ ଅଛି ଯେହେତୁ 30 ଲେଖିଦେବା। 11ରୁ 11 ବିୟୋଗ 7, 11ରୁ 7 ଗଲେ କେତେ ନା 4, 4 ବିଭକ୍ତକ 30। ଠିକ ଅଛି, ଏମିତି ଲେଖିବେ। ତ ସେଭଳି ତୁମ ପାଖରେ 20 ଟଙ୍କା ଥିଲା, ସେଥିରୁ 3 ବିଭକ୍ତକ 10 ଟଙ୍କା ଖର୍ଚ୍ଚ କରିଦେଲ। ତ 20 ଟଙ୍କାର 3 ବିଭକ୍ତକ 10, ୟା ପୂର୍ବରୁ ଯୋଉ 20ର କେତେ ଭାଗ କରିଥିଲେ, ଗୋଟେ ନମ୍ବର ଥିଲା, କ'ଣ ନା ମୋର ମନେ ନାହିଁ ନା। ତ ତୁମ ପାଖରେ 20 ଟଙ୍କା ଥିଲା, 20ର 3 ବିଭକ୍ତକ, ଆମର 20ରୁ କୁ 3ରେ ଗୁଣନ କରିକି 10ରେ ହର କରିଦେବା, 20କୁ 10ରେ ଭାଗ କରିଦେଇ 3ରେ ଗୁଣନ କରିଦେବା, ଏକା ଜିନିଷ। ତ 20 30 60, 60କୁ 10ରେ ହରଣ କରିଦେଲେ କେତେ? 6 ପାଇଯିବା। ତ 6 ଟଙ୍କା ଖର୍ଚ୍ଚ କଲେ, ଆଉ ତୁମ ପାଖରେ କେତେ ଟଙ୍କା ରହିଲା? ଠିକ ଅଛି, ଏମିତି ଲେଖିଦେବେ। ଅର୍ଥାତ୍ 6 ଟଙ୍କା, ଅର୍ଥାତ୍ 20 ଟଙ୍କାରୁ 6 ଟଙ୍କା ଗଲେ ବାହାରେ କେତେ ଟଙ୍କା ରହିଲା? 20 କଟାଣ 6, 20ରୁ 6 ଗଲେ, 20ରୁ 6 ଗଲେ, ବାସ୍ ମୋତେ ଖାତାରେ କରିକିରି ହିଁ ମୋ ହ୍ୱାଟ୍ସଆପ୍ ନମ୍ବରରେ ତଳେ ଅଛି, ଯେଉଁମାନେ ଜାଣିପାରୁନାହାନ୍ତି ଖାତାରେ କରିଦେବେ, ମୋ ପାଖକୁ ପଠାଇଦେବେ, ମୁଁ ଦେଖିଦେବି ହେଉଛି ନା ନାହିଁ, ତାପରେ ସେଠି ଭୁଲ ଠିକ୍ ଦେଇଦେବି। ତ ତାପରେ ଦେଉଛି, ତ ରାମ ପାଖରେ 15ଟି କୋଳି ଥିଲା, ସେଥିରୁ 4 ବିଭକ୍ତକ 15 ଅଂଶ ଶ୍ୟାମକୁ ଦେଇଦେଲା। 15ଟା କୋଳିରୁ, କେତେଟା କୋଳିରୁ? 15ଟା କୋଳି ଥିଲା, ସେଥିରୁ 4 ବିଭକ୍ତକ 15 ଅଂଶ ଦେଇଦେଲା। ଦେଇଦେଲା କହିଲେ ବିୟୋଗ ହେଇଯିବ। ଠିକ ଅଛି, 15ଟା କୋଳିରୁ 4 ବିଭକ୍ତକ, ଅର୍ଥାତ୍ 15 ଯେ ଆମେ ଲେଖିଦେବା 15 ବିଭକ୍ତକ 15। 15 ବିଭକ୍ତକ 15ରୁ 4 ବିଭକ୍ତକ 15 ଗଲେ ବାହାରି, ସରି, ମୋ ଅକ୍ଷର ଟିକେ ଏପଟ ସେପଟ ହେଉଛି, ତ 11 ବିଭକ୍ତକ ଆଉ ରହିବ 15, ଏମିତି ସେମିତି ଲେଖିଦେଉଛି, ବାସ୍ ମୁଁ କହିବାକୁ ହିଁ ନେବେ। ଅର୍ଥାତ୍ 15 ବିଭକ୍ତକ, ଅର୍ଥାତ୍ 15 ଯେ କ'ଣ, 15 ବିଭକ୍ତକ 15 କଲେ ଆମେ 1 ପାଇବା, 15 ପାଇଲେ। ଠିକ ଅଛି, ତ ଏଇ ହର ସହିତ ସେକୁ ସମାନ କରିବା। ତା ଉପରେ ଜାଣିବା ଲାଗି ହେଲେ ପଛ ଭିଡ଼ିଓ ଦେଖିବେ, ମୋର ଅଛି ତା ଉପରେ ଗୋଟେ। ତ ସେଭଳି ରାମ ପାଖରେ 15ଟା କୋଳି ଥିଲା, ମୁଁ ଦେଇଛି। ସନୁ ପାଖରେ 25ଟି ଚକୋଲେଟ୍ ଥିଲା, ସେଥିରୁ ସେ ସିନିକୁ 2 ବିଭକ୍ତକ 5ଟା ଚକୋଲେଟ୍ ଦେଇଦେଲା। 25ଟା ଚକୋଲେଟ୍ରୁ 2 ବିଭକ୍ତକ 5ଟା ଚକୋଲେଟ୍ ଦେଇଦେଲା ବୋଲେ 25 ଗୁଣନ 2 ଯେ 50, 50କୁ 5ରେ ହରଣ କରିଦେଲେ 10ଟା ଚକୋଲେଟ୍ ଦେଇଦେଲା। ତେବେ ତା ପାଖରେ ଆଉ କେତେଟା ରହିଲା? 25ରୁ 10 କାଟିଦେବେ। ତ ପୂର୍ବ ଉଦାହରଣ ଦେଇଛି ମୁଁ ତାକୁ ବି, ତ ଯଦି ବି ନାହିଁ ମୁଁ କରିଦେଉଛି। ବାସ୍, କେତେ ଅଛି? 25 କ'ଣ ଅଛି ରୁ କେତେଟା ଦେଲା ନା 2 ବିଭକ୍ତକ 5ଟା ଚକୋଲେଟ୍ ଦେଇଦେଲା। ତ 25 କଟାଣକୁ 25 ହେଲେ ଏମିତି 25କୁ 5 ହରଣ କଲେ 5 ପଞ୍ଚା 25, 5 ଗୁଣନ 2 କରିଦେଲେ 5 2 ଗୁଣେ 10, ଏମିତି ହିଁ ପାଇବା। ତ ସେଭଳି ରିନୁ ପାଖରେ 50 ଟଙ୍କା ଥିଲା, ସେଥିରୁ 1 ବିଭକ୍ତକ 10 ଟଙ୍କା ସେ କରିଦେଲା। ଅର୍ଥାତ୍ 50 ଭାଗରୁ ଗୋଟେ ଭାଗ, 50 ଭାଗକୁ 10 ଭାଗରେ 10ରେ ହରଣ କରିଦେବା, 50 ବୋଲେ 5 ଦଶା 50, 5 ଟଙ୍କା, ଅର୍ଥାତ୍ 5 ଗୋଟେ ଭାଗ ହେଲା 5 ଭାଗ 5 ଟଙ୍କା, ସରି, ଗୋଟେ ଭାଗ ହେଲା 5 ଟଙ୍କା। ତ ତା ପାଖରେ ଆଉ 5 ଟଙ୍କା ହିଁ, ତା ପାଖରେ କେତେ ଟଙ୍କା ରହିଲା? 50 ଟଙ୍କାରୁ 5 ଟଙ୍କା କାଟିଦେବା, 40 ଟଙ୍କା। ତ ତୁମ ବିଦ୍ୟାଳୟରେ 600 ପିଲା ପଢ଼ନ୍ତି। 600 ପିଲା ବର୍ଷା ହେବା କାରଣରୁ 1 ବିଭକ୍ତକ 50 ଅଂଶ ପିଲା ଆସିଲେ ନାହିଁ। ତ ତେବେ କେତେ ଜଣ ପିଲା ଆସିଲେନି? ଇଏ କରିକିରି ମୋତେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଖିବେ, ନଚେତ ତ ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି। ତାକୁ ଏତେ ଗୁଡ଼ିଏ କଲି ନା, ଲାଷ୍ଟରେ ଗୋଟେ ହିଁ ଛାଡ଼ି ଦେଇଛି। ତେଣୁ ତାକୁ ନିଶ୍ଚିନ୍ତ, କାହିଁକି ନା ଯେତେବେଳେ ଆମେ ସବୁ ଜିନିଷ ଗୁଡ଼ିକ ନିଜେ କରିଦେଇଥାନ୍ତି, ଉଶାସିଆ ହେଇଯାଇଥାନ୍ତି ଆମେ ପ୍ରତ୍ୟେକ ପିଲା। ମନେକର ମୋତେ ଯଦି ମୋ ବାପା ସବୁ ସମୟରେ ଯେତେବେଳେ ଯାହା ଅସୁବିଧା ହେଉଛି ସବୁ ଟଙ୍କାକୁ ମୋତେ ଦେଇଥାନ୍ତେ, ହୁଏତ ଆଜି ମୁଁ ଅସୁବିଧା କ'ଣ ଜାଣିପାରିନଥାନ୍ତି। ତେଣୁ ପିଲାମାନଙ୍କୁ ବି କିଛି କିଛି ଛୋଟ ଛୋଟ ରିସ୍କ, ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ସମୟରେ ଦେବା ଉଚିତ। ତେଣୁ ଏତେ ଗୁଡ଼ାଏ ତ ଗଣିତ ଶିଖେଇଲି, ଲାଷ୍ଟରେ ଗୋଟେ ଗଣିତ ହିଁ ଛାଡ଼ିଛି, ସେଇ ଗଣିତକୁ ନିଜେ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ଫଟୋ ଉଠେଇକିରି ମୋ ପାଖକୁ ପଠେଇବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋ ହ୍ୱାଟ୍ସଆପ୍ ନମ୍ବରରେ କମେଣ୍ଟ କରିବେ ବି, ସେଥିରେ ବି ହ୍ୱାଟ୍ସଆପ୍ରେ ମେସେଜ କରିବେ, ତ ନିଶ୍ଚିତ ମୁଁ ତା ଉପରେ ବି କିଛି ଆକ୍ସନ୍ ଆଉ ରିଆକ୍ସନ୍ ନେବି। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଅନ୍ୟମାନଙ୍କୁ ନିଜ ଗ୍ରୁପରେ ପଠାଇବେ। ଆଉ ନେକ୍ସଟ ଯେଉଁମାନେ ପଠାଉଛନ୍ତି ଭିଡ଼ିଓ ଗୁଡ଼ିକ, ଯଦି ଭିଡ଼ିଓ ପାଇବା ଲାଗି ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ନିଜର, ତ ଡିଟେଲ୍ସ ଯେମିତି ପୂର୍ବରୁ କହିଥିଲି କି ସେଇ ଅନୁସାରେ ଭିଡ଼ିଓ ପଠାଇଲେ ନିଶ୍ଚିନ୍ତ କମ୍ ସମୟ ଭିତରେ ସବୁ ଜିନିଷ ଗୁଡ଼ିକ ମିଳିପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ,